100 ବର୍ଷ ପରେ ପୁଣି ଦେଖାଗଲା ଗୋଟେ ଦିନରେ ତିନିଟି ସୂର୍ଯ୍ୟ ପରାଗ। ଆପଣ ଏହା ତ ଜାଣିଥିବେ କି ଏହି ସୂର୍ଯ୍ୟ ପରାଗ ଭାରତରେ ଦେଖାଗଲା ନାହିଁ, କିନ୍ତୁ ଆପଣ ଏହା ଜାଣିନଥିବେ କି 20 ଏପ୍ରିଲ 2023ର ସୂର୍ଯ୍ୟ ପରାଗ ଭାରତ ପାଇଁ ଆଣିଛି ବଡ଼ ସଙ୍କଟ।
जय और पराजय का विचार छोड़ के कर्तव्य पर ध्यान दो, डर अपने आप दूर हो जाएगा।
National Oceanic and Atmospheric Administration ସଂସ୍ଥାର ବୈଜ୍ଞାନିକଙ୍କ କହିବା କଥା କି 20 ଏପ୍ରିଲ 2023ର ସୂର୍ଯ୍ୟ ପରାଗ ପରେ ସୂର୍ଯ୍ୟ ଉପରେ ସନସ୍ପଟ୍ ଆକ୍ଟିଭିଟି ତୀବ୍ର ହୋଇଯିବ, ଯାହା କାରଣରୁ ହୋଇବ ବିନାଶକାରୀ ସୋଲାର ଷ୍ଟର୍ମ ବା ସୌର ଝଡ଼, ଯାହାକି ପୃଥିବୀ ପାଇଁ ବଡ଼ ବିପଦ ସାଜିପାରେ। ଜ୍ୟୋତିଷ ଶାସ୍ତ୍ରର ଗଣନା ଅନୁସାରେ 2023ରେ ତିନି ଖପର ଯୋଗ, ଶନି କୁମ୍ଭ ରାଶିରେ ଏବଂ ସୂର୍ଯ୍ୟ ପରାଗର ପ୍ରଭାବରୁ ସମ୍ପୂର୍ଣ୍ଣ ବିଶ୍ୱରେ ଖଣ୍ଡ ପ୍ରଳୟ, ଗୃହଯୁଦ୍ଧ, ଆର୍ଥିକ ମାନ୍ଦା ଅବସ୍ଥା ଏବଂ ଯୁଦ୍ଧ ଭଳିଆ ପରିସ୍ଥିତି ସୃଷ୍ଟି ହୋଇବ। ପଞ୍ଚସଖା ମାଳିକା ମାଧ୍ୟମରେ 2023 ପାଇଁ ଅତି ଚିନ୍ତିତ କରିବା ଭଳିଆ ଭବିଷ୍ୟବାଣୀ କରିଛନ୍ତି। ମାଳିକାର ଭବିଷ୍ୟବାଣୀ, ଜ୍ୟୋତିଷ ଶାସ୍ତ୍ରର ଗଣନା, ବିଜ୍ଞାନ ଏବଂ ବର୍ତ୍ତମାନର ପରିସ୍ଥିତିକୁ ଲକ୍ଷ୍ୟ କରି ଆଜି ମୁଁ ଆପଣଙ୍କୁ କହିବି 2023ରେ ଭାରତରେ ହେବାକୁ ଥିବା ତିନିଟି ବଡ଼ ଘଟଣା ବିଷୟରେ। ପ୍ରଥମ, ଆମ ରାଷ୍ଟ୍ର ଭାରତ ଚାରିଦିଗରୁ ଶତ୍ରୁଙ୍କ ଦ୍ୱାରା ଘେରି ହୋଇଅଛି। ଭାରତ ଚୀନର ସମ୍ବନ୍ଧ ବର୍ତ୍ତମାନ ଅତି ବିପଦପୂର୍ଣ୍ଣ। ସେପଟେ ପାକିସ୍ତାନ ଲଗାତାର ନୂଆ ନୂଆ ଷଡ଼ଯନ୍ତ୍ର କରୁଛି। ମୋ ଗଣନା ଅନୁସାରେ 2023ରେ ଚୀନ ଭାରତ ବିରୁଦ୍ଧରେ ପୁଣି ଥରେ ଡୋକଲାମ ଭଳିଆ ଷଡ଼ଯନ୍ତ୍ର କରିବ, କିନ୍ତୁ ଏହାର ପରିଣାମଟି କ'ଣ ହେବ ସେଟା ତ ସମୟ ହିଁ କହିବ। ଦ୍ୱିତୀୟ, ଆମ ଦେଶରେ ଆନ୍ଦୋଳନ, ବିରୋଧ ପ୍ରଦର୍ଶନ ପ୍ରତିଦିନ କଥା, କିନ୍ତୁ କ'ଣ ହେବ ଯଦି ଏହି ଆନ୍ଦୋଳନ ସମ୍ପୂର୍ଣ୍ଣ ଦେଶ ସାରା ବ୍ୟାପିଯାଏ? ମୋ ଗଣନା ଅନୁସାରେ 2023ରେ ଭାରତରେ ହେବ ଏକ ବଡ଼ ଆନ୍ଦୋଳନ, ଯାହାକି ପୁରା ଦେଶ ସାରା ବ୍ୟାପିଯିବ। ଏହି ଆନ୍ଦୋଳନଟି ଭଲ ପାଇଁ ନା ଖରାପ ପାଇଁ ସେଟା ତ ସମୟ ହିଁ କହିବ। ତୃତୀୟ, ଭାରତରେ ଲଗାତାର ଭୂମିକମ୍ପ ତ ହେଉଛି, କିନ୍ତୁ କମ୍ ତୀବ୍ରତାର। କ'ଣ ହେବ ଯଦି ହିମାଳୟର ଗର୍ଭରେ ଏକ ବିନାଶକାରୀ ଭୂମିକମ୍ପ ହୁଏ? ମୋ ଗଣନା ଅନୁସାରେ 2023ରେ ହିମାଳୟ କ୍ଷେତ୍ରରେ ହେବ ଏକ ବଡ଼ ଭୂମିକମ୍ପ। ଭବିଷ୍ୟର କଥା ଶୁଣିବା ପାଇଁ ଭଲ ଲାଗେ, କିନ୍ତୁ ଘଟିବା ପରେ ସେତିକି ଦୁଃଖ କଷ୍ଟ ବି ଦେଇଥାଏ। ମୁଁ ଆପଣଙ୍କୁ ତିନିଟି ଭବିଷ୍ୟବାଣୀ କହିଲି, ଆଉ ଗୋଟେ କହୁଛି। ବିଦେଶରେ ରହୁଥିବା ଭାରତୀୟ ଲୋକ ସତର୍କ ରୁହନ୍ତୁ। ଅନେକ ଦେଶରେ ଆର୍ଥିକ ମାନ୍ଦା ଅବସ୍ଥା ଆରମ୍ଭ ହୋଇସାରିଛି, ଚାକିରି ପଳାଉଛି, ଯୁଦ୍ଧର ବାତାବରଣ ସୃଷ୍ଟି ହୋଇଛି। ବାକି ଆପଣ ତ ବୁଦ୍ଧିମାନ। ଯଦି ଏହି ସୂର୍ଯ୍ୟଗ୍ରହଣ ବିଷୟରେ ଅଧିକା ଜାଣିବାକୁ ଚାହୁଁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପୂର୍ବ ଅଧ୍ୟାୟ ଦେଖିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବନ୍ଦେ ଉତ୍କଳ ଜନନୀ।